ଭଲ ପାଇବା ତ କିଛି କହି ହୁଏ ନାହିଁ, ମାନେ ଟ୍ରୁ ଲଭ୍ କହିଲେ ଯାହା ଚଳେ। ମାନେ ତାଙ୍କ ଲୁକ୍, ତାଙ୍କ ଷ୍ଟାଇଲ୍, ତାଙ୍କ ଡାଇଲେକ୍ଟ, ତାଙ୍କର କଥା କହିବା ଶୈଳୀ, ତାଙ୍କର ଦୌଡ଼ିବା, ତାଙ୍କର ବସିବା, କମେଡ଼ି କରିବା, ଡାଇଲେକ୍ଟ ଦେବା, ମାନେ ଏତେ ପ୍ରଭାବିତ କରିଛି। ମୁଁ ନିଜକୁ ଆଜି ପର୍ଯ୍ୟନ୍ତ ପଚାରେ କାହିଁକି ମୁଁ ଏତେ ପାଗଳ ତାଙ୍କ ପାଇଁ, ମୁଁ ପାଏ ନାହିଁ ତା ଉତ୍ତର।
ବିଗ୍ ବି ଅମିତାଭ ବଚ୍ଚନ ଆଜି 80 ବର୍ଷରେ ପଦାର୍ପଣ କରିଛନ୍ତି। ତାଙ୍କ ଜନ୍ମଦିନକୁ କଟକରେ ମଧ୍ୟ କିଛି ତାଙ୍କର ଫ୍ୟାନ୍ ଅଛନ୍ତି, ଯେଉଁମାନେ ଅତି ନିଆରା ଢ଼ଙ୍ଗରେ ପାଳନ କରୁଛନ୍ତି। ଆମେ ଅଛୁ ବର୍ତ୍ତମାନ ବାଦାମବାଡ଼ିର old LIC colony. Old LIC colony ଦେଖନ୍ତୁ ଆପଣ, ଏଇ ଯେଉଁ ସବୁ ଥୁଆ ହେଇଛି ପ୍ରତିକୃତି, ହାତୀର ପ୍ରତିକୃତି ଥୁଆ ହେଇଛି, ଏଭଳି ଜରି ଟଙ୍ଗା ହେଇଛି, କଲର୍ ଜରି ଦେଖୁଛନ୍ତି ଟଙ୍ଗା ହେଇଛି। ଏସବୁ ବିଗ୍ ବିଙ୍କ ଜନ୍ମଦିନ ଉପଲକ୍ଷେ ଏସବୁ ଆୟୋଜନ। ଏବଂ ଧନେଶ୍ୱର ସେଠୀ ନାମକ ଜଣେ ଅଛନ୍ତି ବ୍ୟକ୍ତି, ସେ ଯିଏ ଏଠିକି ଛୋଟିଆ ପାନ ଦୋକାନଟେ କରିକି ଚଳନ୍ତି, ତାଙ୍କର ଏସବୁ ଆୟୋଜନ ତାଙ୍କ ଦ୍ୱାରା। ସିଏ ହେଉଛନ୍ତି ଅମିତାଭ ବଚ୍ଚନଙ୍କର ଗୋଟେ ବହୁତ ବଡ଼ ଫ୍ୟାନ୍। ଆପଣ ଦେଖୁଛନ୍ତି ଏଠି ଲଡ଼ୁ ରଖାହେଇଛି, କେକ୍ ରଖାହେଇଛି। ଧନେଶ୍ୱରଙ୍କ ମିସେସ୍ ଯିଏ ଅଛନ୍ତି, ସେ ତାଙ୍କ ଝିଅକୁ ଲଡ଼ୁ ଖୁଆଇ ଦେଉଛନ୍ତି, କେକ୍ ଖୁଆଇ ଦେଉଛନ୍ତି। ଏବଂ ଏଇଭଳି ଭାବରେ ଏମାନେ ପାଳନ କରନ୍ତି, ପୁରା ପରିବାର ପାଳନ କରନ୍ତି। ଧନେଶ୍ୱରଙ୍କୁ ଦେଖନ୍ତୁ, ତାଙ୍କ ପତ୍ନୀ ଯିଏ ଅଛନ୍ତି ଧନେଶ୍ୱରଙ୍କୁ କେକ୍ ଖୁଆଇ ଦେଉଛନ୍ତି ଅମିତାଭ ବଚ୍ଚନଙ୍କ ବାର୍ଥଡେରେ। ଅମିତାଭ ବଚ୍ଚନଙ୍କ ଜନ୍ମଦିନକୁ ଏଇଭଳି ଢଙ୍ଗରେ ଯିଏ ପାଳନ କରୁଛନ୍ତି, ଆପଣ ଭାବୁଥିବେ ତାଙ୍କର ହୃଦୟରେ ଅମିତାଭ ବଚ୍ଚନ କିଭଳି ଭାବରେ ବସିଛନ୍ତି। ନହେଲେ ଜଣେ ଅମିତାଭ ବଚ୍ଚନଙ୍କ ଜନ୍ମଦିନକୁ ଏଭଳି ପାଳନ କରିପାରିବେ ନାହିଁ। ଆପଣ ଦେଖୁଛନ୍ତି ଏସବୁ ଅମିତାଭ ବଚ୍ଚନଙ୍କ ବିଭିନ୍ନ ଚଳଚ୍ଚିତ୍ରର ଦେଖନ୍ତୁ ସବୁ ପୋଷ୍ଟର ଅଛି। ପ୍ରାୟ ଏମିତି କୌଣସି ଚଳଚ୍ଚିତ୍ର ଅମିତାଭ ବଚ୍ଚନଙ୍କର ନାହିଁ ଯେଉଁ ପୋଷ୍ଟର ଧନେଶ୍ୱରଙ୍କ ପାଖରେ ନାହିଁ ବା ଯେଉଁ ପୋଷ୍ଟର ଏଠି ଡିସପ୍ଲେ ହେଇନି। ଅମିତାଭ ବଚ୍ଚନଙ୍କ ବିଭିନ୍ନ ପୋଜ୍ର, ବିଭିନ୍ନ ଅଙ୍ଗଭଙ୍ଗୀର ଫଟୋ। ଏବଂ ଏଠି ଦେଖନ୍ତୁ ଯେଉଁ ଅଛି ସବୁ ଆଗରୁ CD player ଥିଲା, ତାର ସବୁ ଖୋଳ ଅଛି ଯେଉଁଥିରେ ଅମିତାଭ ବଚ୍ଚନଙ୍କ ଚଳଚ୍ଚିତ୍ରର ସବୁ ଗୀତ ଥିଲା। ଏବଂ ଏଠି ଦେଖୁଛନ୍ତି ଅମିତାଭ ବଚ୍ଚନଙ୍କର ବଡ଼ ଫଟୋ ଲାଗିଛି, ବଡ଼ କଟଆଉଟ୍ ଭଳିଆ ଲାଗିଛି, ଏଠି ଫୁଲ ଲାଗିଛି। ତାଙ୍କର ପତ୍ନୀ ମଧ୍ୟ ରହିଛନ୍ତି। ଧନେଶ୍ୱର ଭାଇ ବର୍ତ୍ତମାନ କେକ୍ କାଟୁଛନ୍ତି। କେକ୍ କାଟିକି ତାଙ୍କର ଅମିତାଭ ବଚ୍ଚନଙ୍କୁ ଦେଖୁଛନ୍ତି, ମାନେ ଅଫର୍ କରୁଛନ୍ତି ଅମିତାଭ ବଚ୍ଚନଙ୍କୁ। ଯଦିଓ ଏଇଭଳି ତାଙ୍କର ଛୋଟବେଳୁ ଏଇଭଳି ନିଶା ଅମିତାଭ ବଚ୍ଚନଙ୍କ ପ୍ରତି। ଆପଣ ଦେଖୁଛନ୍ତି ଯେ କେକ୍ ଫଟୋକୁ କେକ୍ ଅଫର୍ କରିପାରୁଛନ୍ତି, ତାମାନେ ତାଙ୍କ ହୃଦୟରେ କେତେ ପରିମାଣରେ ଅମିତାଭ ବଚ୍ଚନ ଅଛନ୍ତି ଆପଣ ଅନୁଭବ କରିପାରିବେ। ଯେ ଇଏ ଯେଉଁ ଅମିତାଭ ବଚ୍ଚନଙ୍କ ପ୍ରତି ଇଏ ଯେଉଁ ସ୍ନେହ, ଏ ଆଦର, ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ହେବା ଇଏ କେମିତି ଆରମ୍ଭ ହେଲା, କେମିତି ଏସବୁ ହେଲା?
ଭଲ ପାଇବା ତ କିଛି କହି ହୁଏ ନାହିଁ, ମାନେ ଟ୍ରୁ ଲଭ୍ କହିଲେ ଯାହା ଚଳେ। ମାନେ ତାଙ୍କ ଲୁକ୍, ତାଙ୍କ ଷ୍ଟାଇଲ୍, ତାଙ୍କ ଡାଇଲେକ୍ଟ, ତାଙ୍କର କଥା କହିବା ଶୈଳୀ, ତାଙ୍କର ଦୌଡ଼ିବା, ତାଙ୍କର ବସିବା, କମେଡ଼ି କରିବା, ଡାଇଲେକ୍ଟ ଦେବା, ମାନେ ଏତେ ପ୍ରଭାବିତ କରିଛି। ମୁଁ ନିଜକୁ ଆଜି ପର୍ଯ୍ୟନ୍ତ ପଚାରେ କାହିଁକି ମୁଁ ଏତେ ପାଗଳ ତାଙ୍କ ପାଇଁ, ମୁଁ ପାଏ ନାହିଁ ତା ଉତ୍ତର। ଏ ପାଗଳାମି ମୋର ରହିଥିବ, ମୁଁ ମଲା ପର୍ଯ୍ୟନ୍ତ ପାଗଳାମି ଏମିତି ରହିବ।
କିଛି ଫିଲ୍ମ ଏମିତି ତାଙ୍କର ଆପଣ ଦେଖିଛନ୍ତି ଯେଉଁଟା ଅତି ପ୍ରଭାବିତ ଆପଣଙ୍କୁ କରିଛି, ସେଥିପାଇଁ ଆପଣ ତାଙ୍କ ଫ୍ୟାନ୍ ହେଇଯାଇଛନ୍ତି?
ସବୁ ପିକ୍ଚର ତ ମୋ ପାଖରେ ଅଛି, ମୁଁ ଦେଖିଛି ଆଜି ପର୍ଯ୍ୟନ୍ତ ବି। ସାତ ହିନ୍ଦୁସ୍ତାନୀ 1942 ମସିହାରୁ ଆଜି ପର୍ଯ୍ୟନ୍ତ 2022 ପର୍ଯ୍ୟନ୍ତ ବ୍ରହ୍ମାସ୍ତ୍ର ଭଳିଆ ପିକ୍ଚର ଫାଷ୍ଟ ଦିନ ଫାଷ୍ଟ ଶୋ ମୁଁ ଦେଖେ। ମୋ ହେତୁ ପାଇଲା ଦିନଠୁ ଯେବେଠୁ ଫିଲ୍ମ ହଲ୍ ଯିବା ଆରମ୍ଭ କରିଛି, ଫାଷ୍ଟ ଦିନ ଫାଷ୍ଟ ଶୋ ଅମିତାଭ ବଚ୍ଚନ ପିକ୍ଚର ମୁଁ ଦେଖିବା କଥା ଦେଖିବି। ବ୍ୟକ୍ତିଗତ କାମ ଯେତେ ଥାଏ ମୁଁ ସବୁ ପଛକୁ ପକାଇ ଦିଏ, ଆଖି ବନ୍ଦ କରି ଆଗକୁ ଯାଏ ଅମିତାଭ ବଚ୍ଚନକୁ ହିଁ ଦେଖିବା ପାଇଁ। ଆଉ କୌଣସି ପ୍ରକାର ମୋର ଆଶା ନାହିଁ ଜୀବନରେ। ଯାହା ବି ଆଶା ଥିଲା, 2010ରେ ଅମିତାଭ ବଚ୍ଚନ ଆସିଥିଲେ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ, ଭୁବନେଶ୍ୱର ଏୟାରପୋର୍ଟରେ ତାଙ୍କର ପାଦ ଛୁଇଁବାର ସୁଯୋଗ ପାଇଥିଲି। ମୋ ମନସ୍କାମନା ପୂରଣ ହେଇଯାଇଛି। ଆଉ ଏମିତି ସାଙ୍ଗସାଥି ଭାଇ ବନ୍ଧୁମାନେ କହୁଛନ୍ତି କେବେ ଅମିତାଭ ବଚ୍ଚନଙ୍କ ପାଖକୁ ଟିକେ ଯାଇ ପହଞ୍ଚିବି, ଅମିତାଭ ବଚ୍ଚନ କେମିତି ଟିକେ ମୋ ମୁଣ୍ଡରେ ହାତ ବୁଲେଇ ଦେବେ, ସେତିକି ପାଇଁ ମୁଁ ବହୁତ ଜଗନ୍ନାଥଙ୍କ ପାଖରେ ଆଶିଷରେ ଅଛି।
ତାଙ୍କ ପାଇଁ ମୁଁ ମିଡ଼ିଆରେ ରିକ୍ୱେଷ୍ଟ କରିବି ଯେ କେମିତି ଇଏ ସେଲିବ୍ରେଟ୍ କରୁଛନ୍ତି, ବଚ୍ଚନ ସାହେବଙ୍କ ପାଖରେ ଟିକେ ଅନଲାଇନ୍ ହଉ କି ଭିଡ଼ିଓ କଲ୍ ମାଧ୍ୟମରେ ହଉ, ସିଏ ଟିକେ ଜାଣନ୍ତୁ। ଏତିକି ମୁଁ ରିକ୍ୱେଷ୍ଟ କରିବି, ମିଡ଼ିଆଙ୍କୁ ଜଣାଇବାକୁ ଚାହୁଁଛି। ମୋ ସ୍ୱାମୀଙ୍କୁ ଏତେ ସେଲିବ୍ରେଟ୍ କରୁଛନ୍ତି ତ ବଚ୍ଚନ ସାହେବଙ୍କ ପାଖରେ ପହଞ୍ଚୁ, ସେ ସେତିକି ଦରକାର। ଆଉ ଆଗକୁ ଆମେ କିଛି ଚାହୁଁନୁ କି କିଛି ତାଙ୍କ ପାଇଁ ଆମେ ଇଏ, ଆମେ ତ ତାଙ୍କ ଆଶୀର୍ବାଦ ଚାହୁଁଛୁ ସିଏ ସେମିତି ଚିରଗ୍ରାମୀ ହୁଅନ୍ତୁ। କିନ୍ତୁ ମୋ ସ୍ୱାମୀଙ୍କର ଇଚ୍ଛା ଏତିକି ପୂରଣ ହେଇଯାଉ କି ସିଏ ଆମେ ସେଲିବ୍ରେଟଟା ତାଙ୍କ ପାଖରେ କେମିତି ପହଞ୍ଚୁ। ଏଠି ଜଣେ ବହୁତ ଛୋଟ ବିଜନେସ୍ ବା ବେପାରୀ, ସେ ଜଣକ ଏତେ ଖୁସିରେ ଏତେ ସୁନ୍ଦର ସେଲିବ୍ରେଟ୍ କରୁଛନ୍ତି, ତାଙ୍କ ସାଙ୍ଗେ କେମିତି ବି ତାଙ୍କ ପାଖରେ ପହଞ୍ଚିବ, ସିଏ ଜାଣନ୍ତୁ କି କେବେ ଭିଡ଼ିଓ କଲ୍ ମାଧ୍ୟମରେ ହଉ ଥରେ ଧନ୍ୟବାଦ ଜଣାନ୍ତୁ, ସେତିକି ଦରକାର।
ତାଙ୍କ ପତ୍ନୀ ହିସାବରେ କେବେ ଦେଖିଛନ୍ତି ଯେ ଅମିତାଭ ବଚ୍ଚନଙ୍କୁ ଏତେ ଭଲ ପାଆନ୍ତି ଯେ ପରିବାର ପାଇଁ ସମୟ ଦେଇପାରୁନଥିବେ ବା?
ଠିକ୍, ଆପଣ ଯେଉଁଟା ପଚାରିଲେ ସେଇଟା ଠିକ୍। ମୋତେ ମିଛ କହିକି ଦୋକାନରୁ ଲୁଚିକି ନା ଫିଲ୍ମ ପଳାନ୍ତି, ମୋତେ କହନ୍ତିନି। ଆସିଲେ କହିବି କେଉଁଠି ଅଛ, ନା ହଁ ଯାଉଛି, ଖାଇବା ଆସ, ନା ହଁ ଯାଉଛି। ଦେଖିଲା ବେଳକୁ ସେ ଫିଲ୍ମ ହଲ୍ରେ ଥିବେ, ନୂଆ ଫିଲ୍ମ ରିଲିଜ୍ ହେଇଥିବ, ସେ କଥା ମୁଁ ବି ଜାଣିନଥିବି, ମୁଁ ମୋ ପିଲାଙ୍କ କାମରେ ବ୍ୟସ୍ତ ଥିବି। ପଛରେ ଜାଣିବି ଯେ ଅମିତାଭ ବଚ୍ଚନ ଫିଲ୍ମ ପଡ଼ିଛି ଆଉ ସେ ଯାଇଛନ୍ତି। ମୋତେ ନିଅନ୍ତିନି କେବେ, ମୁଁ ବି ତାଙ୍କ ସାଙ୍ଗେ କେବେ ଫିଲ୍ମ ମାନେ ଅମିତାଭ ବଚ୍ଚନ ଫିଲ୍ମ ଯାଏନି, ଅଲଗା ଫିଲ୍ମ ଯାଏ। ଅମିତାଭ ବଚ୍ଚନ ଫିଲ୍ମ ସେ କାହା ସାଙ୍ଗରେ ଯାଆନ୍ତିନି ନା କାହାକୁ ନିଅନ୍ତିନି। ସେ ତାଙ୍କର ଦୋକାନରୁ ପଳାଇବେ, ସେ ଫାଷ୍ଟ ଶୋ ହିଁ ଫିଲ୍ମର ଦେଖିବେ।
କେହି ଡିଷ୍ଟର୍ବ ତାଙ୍କୁ କରିବେନି ସେ ଫିଲ୍ମ। ଆଉ ଯେଉଁ
ଅମିତାଭ ବଚ୍ଚନ ତାଙ୍କ ପାଇଁ ପୁରା ପର୍ସନାଲ ନିଜସ୍ୱ ବେପାର।
ପୁରା ପର୍ସନାଲ ନିଜସ୍ୱ ତାଙ୍କର କହିଲେ ଚଳେ। ସେ କାହାକୁ ତା ଭିତରେ କାହାକୁ ଆଡ଼୍ କରନ୍ତିନି। ଫିଲ୍ମ ସେ ସେକେଣ୍ଡ ଶୋ ନେଇକି ଯିବେ ପଛେ ଆଉ ଥରେ, କିନ୍ତୁ ତାଙ୍କ ଟାଇମ୍ରେ ସେ କାହାକୁ ନେବେନି। ସିଏ ସବୁ ଶୋ ସବୁ ସିନ୍ ଦେଖିବେ, ଆଉ ଯେଉଁଟା ତାଙ୍କ ମନକୁ ପାଇ ସେ ଫିଲ୍ମଟାକୁ ସେ ବାରମ୍ବାର ଦେଖିବେ।
ଧନେଶ୍ୱର ଭାଇ, ଏ ଯେଉଁ ସୀମିତ ରୋଜଗାର ଭିତରେ ଗୁଡ଼ାଏ ଆମେ କଲେକ୍ସନ୍ ଦେଖୁଛେ, କଲେକ୍ସନ୍ ସବୁ ଆପଣ କେମିତି କଲେ? କେତେ ବର୍ଷ ହେଲାଣି ଏ କଲେକ୍ସନ୍ ଚାଲିଛି?
କଲେକ୍ସନ୍ ପ୍ରତିବର୍ଷ ନୂଆ ନୂଆ ମୁଁ କରିଚାଲିଛି। ମୁଁ କିଛି ପଇସା ବଞ୍ଚାଇ ରଖେ। ବର୍ଷକୁ ଥରେ ତାଙ୍କର ସେଲିବ୍ରେସନ୍ ଅକ୍ଟୋବର 11 ଯେମିତି ଆସିଯାଏ, ତ ମୁଁ କଲେକ୍ସନ୍ ମନକୁ ରଖିଥାଏ, ସବୁଦିନ କିଛି କିଛି ପେଟରୁ କାଟିକିନି ରଖିଥାଏ।
ଏସବୁ କେତେ ବର୍ଷର କଲେକ୍ସନ୍?
ଇଏ ତ 21 ବର୍ଷ ହେଲାଣି କରିଆସୁଛି। ନୂଆ ନୂଆ କଲେକ୍ସନ୍, ପୁରୁଣା କିଛି ଗଲାଣି, ଆଉ ନୂଆ ନୂଆ କଲେକ୍ସନ୍ ସବୁ କରୁଛି। ପ୍ରତ୍ୟେକ ବର୍ଷ ନୂଆ କଲେକ୍ସନ୍ କରୁଛି। କିଛିଟା ରହିଯାଇଛି ବର୍ଷେ 2 ବର୍ଷ ତଳର, କିନ୍ତୁ ନହେଲେ ପ୍ରତ୍ୟେକ ବର୍ଷ ନୂଆ।
ଆଉ କ'ଣ ଅମିତାଭ ବଚ୍ଚନଙ୍କ ଫିଲ୍ମର ଗୀତର କଲେକ୍ସନ୍ କିଛି ଅଛି?
ଅଡ଼ିଓ ଭିଡ଼ିଓ ରେକର୍ଡ଼ ଏମିତି କୌଣସି ଜିନିଷ ନାହିଁ ଯାହାକି ମୋ ପାଖରେ ନାହିଁ।
କୋଉ କ୍ୟାସେଟ୍ ନାହିଁ ଘରେ ନାହିଁ କ'ଣ
ଦେଖନ୍ତୁ, ଇଏ ଗୋଟେ ଓଲ୍ଡ ଜିନିଷ। ଏ ଜିନିଷ କାହାକୁ ପାଖରେ ପାଇବେ ନାହିଁ। ଏ ସବୁ ପ୍ରକାର ଫିଲ୍ମର ରେକର୍ଡ଼ ମୋ ପାଖରେ ଅଛି, ଆଉ ଅଡ଼ିଓ କ୍ୟାସେଟ୍ ଅଛି, CD cassette ଅଛି।
DVD cassette, CD cassette କ'ଣ ନାହିଁ
ଏମିତିକି କୌଣସି ପ୍ରକାର ପେପରରେ ବି ଟିକେ ଆଡ଼୍ ହେଇଥିବ ବି ଯେଉଁଠି ଅମିତାଭ ବଚ୍ଚନ, ତାକୁ ବି କଟା ହେଇକିନି ମୋ ପାଖରେ ଅଛି। ମାନେ ମୁଁ ପାଗଳ ଗୋଟେ କହିଲେ ଚଳେ ତାଙ୍କ ପ୍ରତି। ଆଉ
ଆଗକୁ ଆଉ କ'ଣ ଯୋଜନା ରଖିଛନ୍ତି ଅମିତାଭ ବଚ୍ଚନଙ୍କ ବାର୍ଥଡେରେ? ଆଉ କ'ଣ କରିବେ ଆଗକୁ ଆଗାମୀ ବର୍ଷ ଗୁଡ଼ିକରେ?
ଭଗବାନଙ୍କୁ ତ ଡାକୁଛି ସଦା ସର୍ବଦା ସେମିତି ହସୁଥାନ୍ତୁ, ଆଉ ମୁଁ ଆହୁରି ବହୁତ ଧୁମଧାମରେ କରିବି। ତାଙ୍କ ହସରେ ଆହୁରି ହସିକିନି ଲୋକଙ୍କୁ ଖୁସି କରିବି, ଲୋକଙ୍କର ସବାସି ନେବି ଟିକେ, ଏତିକି ଆଶା ମନରେ। ଆଉ।
ଯେମିତି ଆପଣ ଯେ ଅମିତାଭ ବଚ୍ଚନଙ୍କ ଫ୍ୟାନ୍ ଅଛନ୍ତି ଏବଂ ତାଙ୍କର ପତ୍ନୀ ଅଛନ୍ତି, ତାଙ୍କଠୁ ଶୁଣୁଥିଲେ ଯେ ଅମିତାଭ ବଚ୍ଚନଙ୍କ ପାଇଁ ସେ ପୁରା ଏକଦମ ଗୋଟେ ପ୍ରକାର ପାଗଳ, ତାଙ୍କ ପରିବାର ବି ଏକଥା ଗ୍ରହଣ କରୁଛନ୍ତି। ଆଉ ଗୋଟେ ବଡ଼ କଥା ହେଉଛି ଯେ ଅମିତାଭ ବଚ୍ଚନ ସାଧାରଣ ମଣିଷର ହୃଦୟର କଥା ସାଧାରଣ ମଣିଷର ଭାଷାରେ ହିଁ ଯେହେତୁ ପ୍ରକାଶ କରିପାରୁଥିଲେ, ତେଣୁ ସେ ସାଧାରଣ ଲୋକଙ୍କ ହୃଦୟରେ ଏଇଭଳି ଭାବରେ ବସିପାରିଛନ୍ତି। କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀ, ନ୍ୟୁଜ୍ 7।